ପାଟଣାଗଡ ରାଜ୍ୟସଭା ସାଂସଦଙ୍କ ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ଘଟଣାରେ ଗାଡ଼ିର ସାଂସଦଙ୍କ ଉପସ୍ଥିତିକୁ ନେଇ ଏବେ ବି ଚର୍ଚ୍ଚା ଥମି ନଥିବା ବେଳେ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଖୋଲମଖୋଲା ଖୁଲାସ କରିଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ। ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ଛକରେ ଗତ 24 ମେ ତାରିଖ ଦିନ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ଗାଡ଼ି ଧକ୍କାରେ ଇନ୍ଦୁପୁର ଗାଁର ଟଙ୍କଧର ବିଶ୍ୱାଳଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ସାଂସଦଙ୍କ ଗାଡ଼ି ସହ ଡ୍ରାଇଭର ଲରମ୍ଭା ଥାନାର ଆତ୍ମସମର୍ପଣ କରିଥିଲେ। ରାଜ୍ୟସଭା ସାଂସଦ କୌଶଳକ୍ରମେ ଘଟଣାସ୍ଥଳରୁ ସେହି ରାସ୍ତା ଦେଇ ଏକ ବାଇକ୍ରେ ପାଟଣାଗଡ଼କୁ ଯାଉଥିବା ଲରମ୍ଭା ଥାନା ତମିଆ ଗାଁର ପ୍ରମୋଦ ବେହେରାଙ୍କ ସହଯୋଗରେ ଘଟଣାସ୍ଥଳରୁ ସେଦିନ ଫେରାର ହେବା ସଫଳ ହୋଇଥିଲେ। ପରେ ଦୁର୍ଘଟଣା ଘଟାଇଥିବା ଗାଡ଼ିରେ ସେ ଉପସ୍ଥିତ ନଥିବା ନେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସଫେଇ ଦେଇଥିଲେ। ଏପରିକି ସାଂସଦ ଶ୍ରୀ ବିଶି ଟିଟିଲାଗଡ଼, ପାଟଣାଗଡ଼, ପଦ୍ମପୁର, ମୁରିବାହାଲ ଓ ଖପ୍ରାଖୋଲ ସେ ଦୁର୍ଘଟଣା ଦିନ ଉପସ୍ଥିତ ନଥିବା ନେଇ ସଙ୍ଗରେ ସହାୟତା ନେଇ ମିଛ ସାମ୍ବାଦିକ ସମ୍ମିଳନୀ କରାଇଥିଲେ। ଦୁର୍ଘଟଣାସ୍ଥଳରୁ ରାଜ୍ୟସଭା ସାଂସଦ ଉପସ୍ଥିତ ସହ ସେ କିପରି ଦୁର୍ଘଟଣାସ୍ଥଳରୁ ବାଇକ୍ ମାଧ୍ୟମରେ ଫେରାର ମାରିଥିଲେ, ଏହାକୁ ପ୍ରମାଣିତ କରିବା ପାଇଁ ସାଂସଦଙ୍କୁ ଦୁର୍ଘଟଣାସ୍ଥଳରୁ ବାଇକ୍ ଯୋଗେ ନେଇଥିବା ଯୁବକ ପ୍ରମୋଦ ବେହେରାଙ୍କ ଉପସ୍ଥିତିରେ ସ୍ଥାନୀୟ ଗୋକୁଳା ରେଷ୍ଟୁରାଣ୍ଟରେ ସମାଜସେବୀ ଡିଙ୍ଗର କୁମାରଙ୍କ ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଖୁଲାସ କରାଯାଇଛି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।